ଆଉ ବନ୍ଧୁ, ଆଉ ବୋଇଲେ ସବୁ ରାଇଟ୍ ନା? ବୋଲେ ଆଜି ମୋର ଭୋର ସକାଳୁ ମୋ ନିଦଟା ଭାଙ୍ଗିଗଲା। ତାପରେ ମୁଁ ଭାବିଲି ମୁଁ କ'ଣ କରିବି, କ'ଣ କରିବି। ତାପରେ ମୋ ଇଚ୍ଛା ହେଲା ଯେ ଯାଇକି ଆଜି ୟୁଟ୍ୟୁବରେ ଟିକେ ପ୍ରାଙ୍କ ଭିଡ଼ିଓ ଦେଖିଦେବା। ଏମିତିକା ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ସ୍କ୍ରଲ୍ କରୁଥିଲି ବୋଇଲେ ଗୋଟେ ଭିଡ଼ିଓ ଉପରେ ମୋର ଆଖି ପଡ଼ିଲା, ଯେଉଁଟା ଲେଖାଇଥିଲା କି ସୁହାଗରାତ कैसे बनाए,
ये क्या है?
गर्लफ्रेंड को कैसे पटाए, गर्लफ्रेंड की मम्मी को कैसे पटाए, गर्लफ्रेंड की मम्मी की मम्मी को कैसे पटाए, गर्लफ्रेंड के साथ सुहागरात कैसे मनाए, गर्लफ्रेंड की मम्मी के साथ सुहागरात कैसे मनाए। ଏମିତିକା ବାଳ ଟପିକକୁ ନେଇ ଲୋକମାନେ ଏମିତିକା ବାଳ ଭିଡ଼ିଓ କାହିଁ ବନାନ୍ତି, ମୁଁ ବୁଝିପାରିନି ଆଜ୍ଞା।
चीटिंग करता है तू, चीटिंग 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 करता है तू।
ଏବେ ଚାଲନ୍ତୁ ଭିଡ଼ିଓ ଉପରେ ଟିକେ ଦୃଷ୍ଟି ପକାଇ ନେବା। ଉକ୍ତ ଭଦ୍ରଲୋକ ଜଣଙ୍କ ଲିଫ୍ଟରେ ରହି କିଛି ଗୋଟେ ପଢୁଛନ୍ତି ଏବଂ ହଠାତ୍ ମ୍ୟାଡ଼ାମଙ୍କ ଆଖି ଭଦ୍ରଲୋକ ଧରିଥିବା ବହିଟି ଉପରେ ପଡ଼ିଯାଉଛି। ଓ ମାଇ ଗଡ୍, ସୁହାଗରାତ कैसे ମନାଏ?
कुछ भी।
ମାନେ ଏଭଳି ନାଳ ଜିନିଷକୁ ଏ ବାବୁ ବେଡରୁମ୍ରେ ନ ପଢ଼ି ପବ୍ଲିକ ସାମ୍ନାରେ ପଢ଼ି କ'ଣ ସାବିତ କରିବାକୁ ଚାହୁଁଛନ୍ତି? ଦେଖରେ, ମୁଁ ଗୋଟେ ବଡ଼ ନାଳୁଆ।
मजा आया।
ନାଇଁ ତା ମାସ ଘରଆଡ଼େ ଆସ ରାତି 11 ଦେବୁ, ଶିଖେଇଦେବି କେମିତି ସୁହାଗରାତ କରନ୍ତି।
असंभव बहनचोद, असंभव।
कुछ प्रॉब्लम है गाइस?
ନା, ପ୍ରୋବ୍ଲେମ୍ କ'ଣ ହେବ ଯେ? ଆପଣ ଚତୁର୍ଥୀ ବନେଇବେ, ଯାହା ପ୍ରୋବ୍ଲେମ୍ ହେବ ଆପଣଙ୍କର ହେବ ନା। ହେଲେ ଆପଣ ଏଠି ଏମିତି ହୀନ ହରକତ କରି ପବ୍ଲିକ ଉତ୍ତେଜିତ କରିବାଟା କ'ଣ ଠିକ୍ ହେଉଛି? ଦେଖୁନାହାନ୍ତି, ମ୍ୟାଡ଼ାମ୍ ପୁରା ଲାଜେଇ ଗଲେ।
एक्चुअली वो मेरी शादी होने वाली है ना, इसलिए मैं थोड़ा सा।
ହଁ, ସେଥିପାଇଁ ଆପଣ ଏମିତି ନାଳ ପୁସ୍ତକ ଧରି ଏମିତି ନାଳ କଥା ଶିଖୁଛନ୍ତି। I know your feeling, bro. ମୁଁ ଜାଣିଛି ଆପଣଙ୍କ ଉଠୁନି, ସେଥିପାଇଁ ଆପଣ ଏମିତି ପୁସ୍ତକର ସାହାରା ନେଉଛନ୍ତି। କିଛି କଥା ନୁହେଁ bro. Actually, I really salute your effort. I really, really, really salute your effort.
First marriage है ना, फर्स्ट सुहागरात। फर्स्ट ही होती है। नहीं, मेरा शादी से पहले भी खुश नहीं था ना, कोई गर्लफ्रेंड नहीं थी ना, इसलिए मैं खुश हूँ।
ନାଇଁ ବ୍ରୋ, ଗାର୍ଲଫ୍ରେଣ୍ଡ ଆକ୍ଚୁଆଲି ଏମିତି ସହଜରେ ମିଳନ୍ତିନି। ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେମାନଙ୍କ ପଛରେ ଦିନ ରାତି ଏମିତି ନୁଙ୍ଗୁରା ପରି ପଡ଼ିବାକୁ ପଡ଼େ। ଚକୋଲେଟ୍ ଦେବାକୁ ପଡ଼େ, ରୋଜ୍ ଦେବାକୁ ପଡ଼େ, ଟେଡି ଦେବାକୁ ପଡ଼େ, କଣ୍ଡମ୍, ନା, ସେଟା ନୁହଁ, ଏତେ ବହୁତ କିଛି କରିବା ପରେ ସେମାନେ ଯାଇ ପଟିବେ। ଆଉ ଆପଣଙ୍କୁ ତ ଉଠୁନି ବ୍ରୋ, ଝିଅ କେମିତି ପଟିବେ? ଝିଅ କେମିତି ପଟିବେ?
आपको पता है? थोड़ा आइडिया दे दीजिए।
ଆକ୍ଚୁଆଲି ଏତେ ସବୁ ବକ୍ସ ଦେଖିବା ପରେ ମୋତେ ଗୋଟେ କଥା ଲାଗୁଛି, ଇଏ କୌଣସି ପ୍ରାଙ୍କ ଭିଡ଼ିଓ ନୁହଁ, ଇଏ ଗୋଟେ ପ୍ରି ପ୍ଲାନ୍ ଭିଡ଼ିଓ।
ओए, आओ रे आओ, बकचोदी शुरू होने वाला है।
बाबा, बकचोदी शुरू होने वाला है मतलब?
मतलब एक प्राइम वीडियो शूटिंग हो रहा है और आप लोगों ने मुझे कोऑपरेट करना है और इसके बदले में मैं आपको 50-50 रुपए दूंगा।
Okay uncle.
Okay guys, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହ ଆଉ ଗୋଟେ ନୂଆ ଟପିକ୍କୁ ନେଇ।